ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଜି ସକାଳୁ ଉଠିଥିଲି ଆଉ ଆଜିର ଗୋଟେ ନୂଆ ରୁଟିନ୍ ଷ୍ଟାର୍ଟ ହେଉଛି। ଆଜି ଆଞ୍ଜେଲ ଯିବ ସ୍କୁଲ ପ୍ରଥମ ଥର, ମାନେ ଯେଉଁ ଏବେ ଥାର୍ଡ଼ ଷ୍ଟାଣ୍ଡାର୍ଡ଼କୁ ସିଏ ଗଲା ନା, ସ୍କୁଲଟା ରିଓପେନ୍ ହେଉଛି ଆଜିଠୁ। ସପ୍ତାହ ଆଗରୁ ରିଓପେନ୍ ହେବାର ଥିଲା, ବଟ୍ ସେମାନେ ଯେହେତୁ ବେଙ୍ଗଲୋର ଏବେ କ୍ଲାଇମେଟ୍ ବହୁତ ଖରାପ ହେଇକି ଅଛି, ମାନେ ବର୍ଷା ବର୍ଷି ବହୁତ ଲାଗି ରହିଥିଲା, ସେଥିପାଇଁ ସେମାନେ ସପ୍ତାହ ଘୁଞ୍ଚେଇ ଦେଇଥିଲେ। ସେଥିପାଇଁ ମୋତେ ଟିକେ ମାନେ ଘର ସେଟ୍ କରିବା ପାଇଁ ବି ଟାଇମ୍ ମିଳିଗଲା। ଅଲମୋଷ୍ଟ ମୁଁ କିଚେନ୍ ଫିଚେନ୍ ବି ସେଟ୍ କରିସାରିଲିଣି। କରିସାରିକି ମାନେ ଆଉ ଟିକେ ଟିକେ ବାକି ଅଛି, ଯେମିତିକି ଡାଇନିଂକୁ ଟିକେ ଡେକୋର କରିବା, ଟିଭି ୟୁନିଟ୍କୁ ଟିକେ ଡେକୋର କରିବା, ଏଇସବୁ ଛୋଟିଆ ମୋଟିଆ ଜିନିଷ ଗୁଡ଼ା ଅଛି। ବଟ୍ ମେଜର୍ ଯେଉଁ ଜିନିଷ ଗୁଡ଼ା ସବୁ ରଖିବାର ଥିଲା, ସେଇ ସବୁ ମୁଁ ରଖିସାରିଲିଣି। ତ ମୋତେ ଆଜି ବହୁତ ରିଲାକ୍ସ ଲାଗୁଥିଲା କି ଚାଲ, ଗୋଟେ ବଡ଼ ରୁଟିନ୍ ମୋର ସରିଗଲା ଆଉ ଏବେ ଏଇ ଯେଉଁ ରୁଟିନ୍ଟା ଆସୁଛି ତାକୁ ମୁଁ ପ୍ରପରଲି କରିପାରିବି।
ଆଜି ଆକ୍ଚୁଆଲି ଆଞ୍ଜେଲର ଫାର୍ଷ୍ଟ ଡେ ସ୍କୁଲ, ମାନେ ନୂଆ ଯେଉଁ ଖୋଲୁଛି, ରିଓପେନ୍ ହେଉଛି ସ୍କୁଲ, ତ ସେଥିପାଇଁ ଥାର୍ଡ଼ କ୍ଲାସ୍ ପଳେଇବ ଆଜି। ତ ତାର ସେଥିପାଇଁ ପ୍ରିପାରେସନ୍ କରୁଛି। ବାହାରେ କ୍ଲାଇମେଟ୍ ପୁରା ଗନ୍ଧିଆ ହେଇକି ଅଛି, ମାନେ ପୁରା ପବନ ଫବନ ଏତେ ହେଉଛି, ତ ବର୍ଷା ରାତିରେ ପୁରା ପ୍ରବଳ ହେଇଛି ବୋଧେ। କାଲି ରାତିରେ କୁନି ବି କ'ଣ ହେଇଛି କେଜାଣି, ଦୁଇଥର ଉଠିକି ପୁରା ଭୋ ଭୋ ହେଇକି କାନ୍ଦୁଥିଲା ସ୍ୱପ୍ନରେ କି ତାକୁ ଭୋକ ଲାଗୁଥିଲା। ମାନେ ଟିକେ କ୍ଷୀର ଦେଲି, କ୍ଷୀର ଦେଲା ପରେ ଟିକେ ଶୋଇଛି ଆଉ 3ଟା ବେଳକୁ ଏମିତି। ନର୍ମାଲି ସେ ରାତିରେ କ୍ଷୀର ପିଏନି, ବଟ୍ କାଲି ଯେହେତୁ କାନ୍ଦିଲା, ମୁଁ କହିଲି ଭୋକ ଲାଗୁଥିବ ବୋଧେ, ଦଉ ଦଉ ପିଇଦେଲା। ଏବେ ପୁଣି ଆଉଥରେ ତାକୁ କ୍ଷୀର ଟିକେ ଦେବି, କାହିଁକିନା ସେ ଉଠିଲା ବେଳକୁ 10ଟା 11ଟା ହୁଏ ନା, ସେଥିପାଇଁ। ଚାଲ, ମୁଁ ତାର ପରଟା ଟିକେ କରିଦିଏ। ପରଟା ଆଉ ଚଣା ଆଳୁ ସିଝେଇକି ରଖିଛି, ସେଇଟା କରିଦେବି। କରିଦେଲେ ତାକୁ ସ୍କୁଲ ଫୁଲ ପଠେଇବା, ତାପରେ ବାକି କାମ।
ତ ଆଜି ଆକ୍ଚୁଆଲି ଆଞ୍ଜେଲର ଟିଫିନରେ ଅଛି ପରଟା, ତା ସହିତ ଛୋଲେ। ସେ ମାନେ ବିଫୋର୍ ନାଇଟ୍ ହିଁ କହିଲା କି ମାମା, ମୋତେ ଛୋଲେ ଦେବ। ତାର ମନପସନ୍ଦିଆ ଟିଫିନ୍ ହେବାର ଅଛି। ମୋ ମନରେ ତ ବହୁତ ସାରା ରେସିପି କିଛି ଅଛି ଛୁଆମାନଙ୍କର କିଡ଼୍ସ ଟିଫିନ୍ ପାଇଁ, କାହିଁକିନା ଯେତେବେଳେ ଆଞ୍ଜେଲ ଛୋଟ ଥିଲା, ଅଲମୋଷ୍ଟ 2-3 ବର୍ଷର ହେଇଥିଲା, ସ୍କୁଲକୁ ଯାଉନଥିଲା, ସେତେବେଳେ ମୁଁ ବହୁତ ସାରା ପ୍ଲାନିଂ କରିକି ରଖିଥିଲି କି ତାକୁ ଏଇଟା ଟିଫିନ୍ ଦେବି, ସେଇଟା ଟିଫିନ୍ ଦେବି। ବଟ୍ ତଥାପି ଯେତେବେଳେ ଆଞ୍ଜେଲ ବଡ଼ ହେଲା, ଟିଫିନ୍ ଲଞ୍ଚ ମାନେ ଲଞ୍ଚ ବକ୍ସ ଏସବୁ ନେଲା, ସେସବୁ କିଛି ବି ସିଏ ଖାଉନି। ତ ସିଏ ଯାହା ଖାଏ ମୁଁ ସେଇଟାକୁ ଟିଫିନ୍ ବନେଇକି ଦିଏ। କେବେ ପୁରୀ, କେବେ ରୁଟି, କେବେ ପରଟା, କେବେ କର୍ଡ଼ ରାଇସ୍। ତ ଏମିତିଆ କରିକି ସପ୍ତାହର ଯେଉଁ 5 ଦିନ ମୁଁ ସେମିତିଆ ହିଁ ଟିକେ ହେଭି ବାଲା ଲଞ୍ଚ ଦିଏ। ଆଉ ସ୍ନାକ୍ସରେ ତା'ର ଫ୍ରୁଟ୍ସ ରହେ, ନହେଲେ କେବେ ବ୍ରେଡ଼୍ ସ୍ୟାଣ୍ଡୱିଚଟେ ରହେ। ତ ଏମିତି ଭାବରେ ଆଉ ଛତୁଆ ସିଏ ଖାଇକି ଯାଏ। ତା'ର ଏଇ ରୁଟିନ୍ଟା ସବୁବେଳେ କମ୍ପଲସରି। ତ ଏଇଠି ପରଟା ଛୋଟ ଛୋଟ ଦୁଇଟା ବନେଇଦେଲି। ବନେଇ ସାରିଲା ପରେ ଏବେ ଛୋଲେଟା ବନଉଛି। ଛୋଲେର ବି ତା'ର ମାନେ ରେଷ୍ଟ୍ରିକ୍ସନ୍ ବହୁତ, କାହିଁକିନା ସେ ଟମାଟୋ ଯଦି ଦେଖାଯିବ ତାହେଲେ ଖାଇବନି। ଆଉ ସକାଳୁ ମୁଁ ବ୍ଲେଣ୍ଡ କରିକି ଏସବୁ କରିବି କହିଲା ବେଳକୁ ମୋତେ ଟିକେ ଟାଇମ୍ ଦରକାର। ସେଥିପାଇଁ ଫଟାଫଟ ସେ ଗୋଟେ ଛୋଲେର ରେସିପି ଆପଣମାନଙ୍କୁ ସେୟାର କରିଦେଉଛି। ପିଆଜ ଫୁଟେଇଦେଲି, ପିଆଜରେ କଞ୍ଚା ଲଙ୍କା, ତା ସହିତ ଭୃସଙ୍ଗା ପତ୍ର ମଧ୍ୟ ଫୁଟେଇଥିଲି। ତାପରେ ମୁଁ ଏଇଠି ଆମର ଯେଉଁ ବେସନ ଥାଏ ନା, ବେସନକୁ ଟିକେ ପକେଇକି ତାକୁ ଟିକେ ଭାଜିଦେବି। ସେଇଥିରେ ଯାହା ପାଉଡ଼ର ମସଲା, ଯେମିତିକି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା ପକେଇକି, ମାନେ କରି ପାଉଡ଼ର ପକେଇକିନା ତାକୁ ଭଲସେ କଷିକି ପାଣି ଦେଇଦେବା। ପାଣିଟା ଦେଇସାରିଲା ପରେ ଆଳୁ ଗୋଟେ ମୁଁ ଏଇଠି ବଏଲ୍ କରିକି ରଖିଥିଲି, ଆଳୁଟାକୁ ଚୋପା ଛଡ଼େଇକି ସେଥିରେ ପକେଇଛି ଆଉ ଚଣା ପକେଇଛି। ସବୁଗୁଡ଼ାକୁ ମାନେ ଏବେ ଆଳୁଟାକୁ ଟିକେ ଦଳିଦେବେ, ଯେମିତିକି ଗ୍ରେଭିଟା ମୋଟା ହେବ, କାହିଁକିନା ମୋଟା ନହେଲେ ନା ଛୁଆମାନଙ୍କର ଟିଫିନରେ ବି ଟିକେ ମାନେ ପଡ଼ିଯିବାର ସମ୍ଭାବନା ଥାଏ, ଲିକେଜ୍ ହେବାର। ତ ସେଥିପାଇଁ ସେଇ ସବୁ କିଛି ବି ରହେନି। ଆଉ ବହୁତ ବଢ଼ିଆ ଏଇଟା, ମାନେ କରିଟା ବହୁତ ସିମ୍ପଲ୍ ବନେ, ତା ସହିତ ଟେଷ୍ଟି ମଧ୍ୟ ଲାଗେ।
ଗଲା ଏବେ ସ୍କୁଲ, ଆଉ ସେ ବାହାରିଛି କି ନାହିଁ ଉଠି ପଡ଼ିଲାଣି ମହାରାଣୀ। ଆଉ ବାପ ଝିଅ ସେମାନେ ଗଲା ବେଳକୁ ପେ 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 ହେଇକି ଏମିତି କାନ୍ଦୁଛି, କୁହନ୍ତୁନି। ତ ତାକୁ ଏବେ ଟିକେ ଯାଇକି କ୍ଷୀର ଟିକେ ଦେବି, କାହିଁକିନା କେତେବେଳେ ପିଇଥିଲା, ଏବେ ଶୋଇପଡ଼ିବ ସିଏ। କ୍ଷୀର ଟିକେ ପିଇକିନା ଶୋଇପଡ଼ିଲେ ନାଇଁ ଯାଇକି ଉଠିବ 10ଟାରେ। ସୁନା ପିଲା ଏମିତି ଉଠିଗଲେ ହବ କି 8ଟା ବେଳକୁ? ଛୁନୁ, ଏ ମୋ ଛୁନୁ। ବା ଛୁନୁର ଟୋପା ଲିଭି ଯାଉଛି, ରାତିରେ ଗୋଟି ଗୋଟି ଶୋଉଛି। ଆମ ଚାଇନିଜ ପିଲା ଏଇଟା, ମୋ ଚାଇନିଜ ପିଲାଲେ, ମୋ ଚାଇନିଜ ପିଲାଲେ, ମୋ ଚାଇନିଜ ପିଲାଲେ।
ଆଜି ଆକ୍ଚୁଆଲି ଆମର ଘରେ ଯିଏ କାମ କରନ୍ତି ସେ ଆସିନଥିଲେ, ଆଉ କାହିଁକିନା ତାଙ୍କ ଦେହ ବି ଭଲ ନାହିଁ। ଏବେ ବେଙ୍ଗଲୋରର କ୍ଲାଇମେଟ୍ ଯାହା, ସେ ଥଣ୍ଡା ଜ୍ୱର ତ ହେବା ସ୍ୱାଭାବିକ। ସେଥିପାଇଁ ଏବେ ପାଖାପାଖି ସନ୍ଧ୍ୟାର ଟାଇମ୍ ହେଇଥିଲା, ମାନେ 7ଟା ଏମିତି କ'ଣ ହେବ। ତ ଏଇଠି ମୁଁ ପୋଛା ମାରୁଛି, କାହିଁକିନା ଦିନ ସାରା ମୋତେ ଆଉ ଟାଇମ୍ ହେଇନଥିଲା। ଆଉ ଯେବେ ବି ମୁଁ ପୋଛା ମାରେ ନା, ଆଗାରର ଏଇ ସ୍ପିନ୍ ମୋପ୍ଟାକୁ ୟୁଜ୍ କରେ, ଯେଉଁଟାକି ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ। ଯାହା ବି ଘରେ ଛୋଟ ଛୋଟ ପାର୍ଟିକଲ୍ସ ଥାଏ, ସେ ସବୁ କଲେକ୍ଟ କରିନିଏ। ତା ସହିତ ଚୁଟି ଫୁଟି ଯାହା ବି ପଡ଼ିଥାଏ, ବହୁତ ଇଜିଲି ସେ କଲେକ୍ଟ କରିନିଏ ଆଉ ସେ ଏରିଆଟାକୁ କ୍ଲିନ୍ କରିନିଏ। ଏଇଥିରେ ଆପଣମାନଙ୍କୁ ଟର୍ଚ୍ଚ ବି ମିଳିଯିବ, ତା ସହିତ ମାନେ ପାଣି ସ୍ପ୍ରେ କରିବା ପାଇଁ ଗୋଟେ ବଟନ୍ ମଧ୍ୟ ମିଳିଯାଉଛି। ତ ଏଇଟା ହେଉଛି, ଦେଖନ୍ତୁ, ଏମିତିଆ କିଛି ଆର ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଲାଗିଲା ମୋତେ। ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନଙ୍କୁ ଆର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ୱିକ୍ ଡେ ଗୋଟେ। ଆଞ୍ଜେଲ ଯାଇଛି ସ୍କୁଲ। ତ ଏବେ ଆମେ ରେଡ଼ି ହେଇଛୁ। ଆକ୍ଚୁଆଲି ଆନ୍ସିର ଆମର ଭ୍ୟାକ୍ସିନେସନ୍ ଅଛି 1 ଇୟର୍ ବାଲା, ସେଇଟାକୁ ଦେବା ପାଇଁ। ଆଉ ଏଠି ଦେଖନ୍ତୁ, ଆମ ମାଛକୁ ବହୁତ ଜଣ ପଚାରୁଥିଲେ ନା, କୁଆଡ଼େ ଗଲା ଦେଖାଉନା। ତ ସିଏ ଭଲ ଅଛି, ଖାଲି ତା ପାଣିଟା ଟିକେ ଶୁଖିଯାଇଛି, ସେଥିପାଇଁ ପାଣିର ଆବାଜ ଆପଣଙ୍କୁ ଆସିଥିବ। ଆଜି ବ୍ରେକଫାଷ୍ଟରେ ଅଛି ପୁରୀ ଆଉ ଆଳୁ ତରକାରୀ। ମୁଁ ଆଞ୍ଜେଲ ପାଇଁ ସେଇଟା ହିଁ ବନେଇଥିଲି। ତ ମୁଁ ଭାବିଲି ପରଟା ଖାଇବି, ବଟ୍ ଟାଇମ୍ ନାହିଁ। ଡକ୍ଟର ପଳେଇ ଆସିବେ 9ଟା 15କୁ, ଅଲରେଡ଼ି 9ଟା ହେଲାଣି। ଆମକୁ ଯାଉ ଯାଉ ଯାହାହେଲେ ବି 15-20 ମିନିଟ୍ ଲାଗିବ ମେନ୍ ରୋଡ଼ ପହଞ୍ଚିବା ପାଇଁ। ସେଥିପାଇଁ ଫଟାଫଟ ସେ ଖାଇକିନା ବାହାରିବୁ। ଆନ୍ସି ଆମର ଶୋଇଛି ଟିକେ, ଜଷ୍ଟ କ୍ଷୀର ପିଆଇ ଦେଇଛି ତାକୁ ଭୋରରୁ, ମାନେ 6:30 ଏମିତି ବେଳକୁ ଟିକେ ପିଇଥିଲା। ଆସିଲା ପରେ ଯାଇକି ବ୍ରେକଫାଷ୍ଟ ସେ କରିବ। ଆଜି କାନ୍ଦିବ କି କ'ଣ କେଜାଣି, କିଛି ଜଣାପଡ଼ୁନି, କାହିଁକିନା ଟିକେ ବଡ଼ ହେଇଗଲାଣି ଏବେ, ବହୁତ ନଟଖଟ ହେଉଛି। ମାନେ କାଲି ରାତିରେ ମୋତେ ଏତେ ହଇରାଣ କରିଛି, ହଇରାଣ ମାନେ କହିଲେ ସେ ଖାଲି ମାନେ କାଖରେ ବିଲକୁଲ ବି ରହୁନି, ଧରିଲେ ବିଲକୁଲ ବି ରହୁନି, ଖାଲି ଛାଡ଼ିଦିଅ, ଯାହା ପାରିଲା ତାହା ମୋ ପାଟିରେ ପୁରେଇବି, ସବୁ କାଢ଼ିବି। ମାନେ ସେମିତି ପୁରା କ୍ରଲ୍ କରିକି ପଳାଉଛି ଯେ କେଉଁଠି ବାଜିବ, କେଉଁଠି କ'ଣ କରିବ, କିଛି ମାନେ ବିଲକୁଲ ବି ସେ ଜାଣିପାରୁନି। ସେଥିପାଇଁ କହିକି ତାକୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ୁଛି। ସେମିତିଆ କାଲି ମାନେ ସକାଳୁ ଉଠିଥିଲି 6ଟା ବେଳକୁ, ଶୋଇଲା ବେଳକୁ ହେଲାଣି 12ଟା 45। ଆଉ ପୁଣି ଆଉ ଥରେ ଉଠି ପଡ଼ିଲି 6ଟାରେ। ଠିକ୍ 6ଟାରେ ଆମର ଆସିଯାଆନ୍ତି କାମ କରିବା ପାଇଁ ନା, ସେଥିପାଇଁ ଉଠିବାକୁ ବାଧ୍ୟ। ଉଠିଲି, ଘର ଫର ଟିକେ ସେଟ୍ କଲି। ସେଟ୍ କଲା ପରେ ଯାଇକି ସେ କାମ କରିକି ଗଲେ। ଆଞ୍ଜେଲକୁ ଟିଫିନ୍ ଏଇସବୁ କରିକି ତାକୁ ସ୍କୁଲକୁ ପଠେଇଲି। ଏବେ ମୁଁ ରେଡ଼ି ହେଇଛି, ରେଡ଼ି ଖାଉଛି। ଚାଲନ୍ତୁ, ମୁଁ ଖାଇଦିଏ। ଖାଇକି ବାହାରକୁ ଗଲା ପରେ, ଆନ୍ସି ମାମାକୁ ଧରିଲା ପରେ ମୁଁ କଥା ହେଉଛି।
ତ ଆନ୍ସିକୁ ନେଇକି ଆସିଗଲୁ ଆମେ କ୍ଲିନିକକୁ। ଆଉ ବହୁତ ଜଣ ମୋତେ ପଚାରୁଥିଲେ କି ଆନ୍ସିର ଭ୍ୟାକ୍ସିନେସନ୍ କେଉଁଠି କରାଉଛ, ତାର ହସ୍ପିଟାଲରେ କି? ହସ୍ପିଟାଲରେ ଆମେ ବିଲକୁଲ ବି ଭ୍ୟାକ୍ସିନେସନ୍ କରେଇନୁ, ମୂଳରୁ ଏଇ କ୍ଲିନିକକୁ ହିଁ ଆସୁଛୁ। ଆଉ ଆମକୁ ଭଲ ଲାଗେ, ମାନେ ସେଇଠି ଯେଉଁ ଡକ୍ଟର ବସନ୍ତି, ଡକ୍ଟର ଶ୍ରୀନିବାସ କହିକି, ସିଏ ଭଲ, ମାନେ ତାଙ୍କର କଥା ଭାଷା ସବୁ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, କୁନି ବେବି କେତେ ଜୋରରେ କାନ୍ଦିଥିଲା ସେଦିନ ଭ୍ୟାକ୍ସିନେସନ୍, ଦୁଇଟା ଇଞ୍ଜେକ୍ସନ୍ ତାର ଫୋଡ଼ା ହେଇଥିଲା।
Oh. Oh. Ah. Okay.
ଘରକୁ ଆସିଗଲୁ। ଯେହେତୁ ତାକୁ ଦୁଇଟା ଇଞ୍ଜେକ୍ସନ୍ ଫୋଡ଼ା ହେଇଥିଲା, ତ ଡକ୍ଟର କହିଲେ ମେ ବି ମାଇଲ୍ଡ ଫିଭର୍ ଆସିପାରେ। ତ ଫଟାଫଟ ସେ ଆସିକି ତାକୁ ବ୍ରେକଫାଷ୍ଟ କରେଇକି ତାକୁ ଏବେ ଶୁଆଇ ଦେଇଛି। ସକାଳୁ ଉଠି ପଡ଼ିଲେ ନା, ସିଏ ପାଖାପାଖି ବ୍ରେକଫାଷ୍ଟ କରିକି 12ଟା 11:30 ପର୍ଯ୍ୟନ୍ତ ଶୋଇପଡ଼େ। ତ ସେଇଟା ମୋତେ ବହୁତ ହେଲ୍ପ ହେଇଯାଇଥିଲା। ତ ମୁଁ ଭାବିଲି କି ଚାଲ ଠିକ୍ ଅଛି, ଏଇ ଜିନିଷର ଟିକେ ଫାଇଦା ଉଠେଇଦେବା ରୋଷେଇ କରିକି। ତ ଏଇଠି ଭାତ ବସେଇ ଦେଇଛି। ଭାତ ସହିତ ଆଜି ଗୋଟେ ସିମ୍ପଲ୍ କରି ଗୋଟେ ହେବ, ତା ସହିତ ମାନେ ଆନ୍ସି ପାଇଁ ଆମର ଖିଚଡ଼ି ବନେଇବି, ଡାଲି ବନେଇବି, ଆଉ ତା ସହିତ ଇଭିନିଂ ସ୍ନାକ୍ସର ମଧ୍ୟ ଟିକେ ରେଡ଼ି କରିଦେବି। ଇଭିନିଂ ସ୍ନାକ୍ସରେ ଆଜି ବନେଇବି ଆମର ପାସ୍ତା। ତ ପାସ୍ତାକୁ ମୁଁ ସବୁବେଳେ ନା କୁକର୍ରେ ବଏଲ୍ କରିଦିଏ। କୁକର୍ରେ ଗୋଟେ ସିଟି ଦେଲା ମାନେ ପାସ୍ତା ପୁରା ବଢ଼ିଆ ସେ କୁକ୍ ହେଇଯାଏ। ତାପରେ ଯାହା ବି ସାଲାଡ଼ ହେଲା କି ତାକୁ ପିଆଜ, ଯେଉଁ ଭେଜିଟେବୁଲ୍ ସବୁ ପକେଇକି ଯେମିତି ପାସ୍ତା କରନ୍ତି ସେମିତିଆ କରେ, ମିଓନିସ୍ ପକେଇକି କରେ। ବହୁତ ପ୍ରକାର ହ୍ୱାଇଟ୍ ସସ୍ ବାଲା, ରେଡ଼୍ ସସ୍ ବାଲା, ବହୁତ ପ୍ରକାର ପାସ୍ତା ମୁଁ ଟ୍ରାଏ କରେ। ମୋତେ ଡିଫରେଣ୍ଟ ଡିଫରେଣ୍ଟ ଏମିତି ଟ୍ରାଏ କଲେ ନା, ତାର ସେଇ ସେମ୍ ଜିନିଷଟାକୁ ହିଁ ଖାଇବାର ଗୋଟେ ଇଚ୍ଛା ବହୁତ ପଳେଇ ଆସେ। ତ ଏଇଠି ଦେଖନ୍ତୁ, ପାସ୍ତା ମୁଁ ବନଉଛି। ପାସ୍ତାଟାକୁ କୁକର୍ରେ ଏବେ ପକେଇଦେଲି। ପକେଇ ସାରିଲା ପରେ ପାଣି ପକେଇଦେବି, ଲୁଣ ପକେଇଦେବି। ତ ଏଇଠି ଯେଉଁ ପାସ୍ତାଟା ୟୁଜ୍ କରୁଛି, ସେଇଟା ହେଉଛି ଦିଶାନାର ହ୍ୱିଟ୍ ପାସ୍ତାଟା, ଯେଉଁଟାକି ଏଲବୋ ଡିଜାଇନର ଅଛି ଆଉ ବହୁତ ବଢ଼ିଆ ଲାଗେ ମୋତେ। ଆପଣମାନେ ଦେଖୁଥିବେ, ବହୁତ ଲଙ୍ଗ୍ ଟାଇମ୍ରୁ ଏଇଟାକୁ ମୁଁ ୟୁଜ୍ କରୁଛି, କାହିଁକିନା ଏଥିରେ ଟ୍ରାନ୍ସଫ୍ୟାଟ୍ କିଛି ନାହିଁ। ତା ସହିତ ଯେହେତୁ ହ୍ୱିଟ୍ଟା ନା, ତ ହେଲ୍ଦି ମଧ୍ୟ। ଛୁଆମାନେ ନର୍ମାଲି ଜଙ୍କ ଯେଉଁ ଖାଇବା ପାଇଁ ମାନେ ବେଶୀ ଜିଦ୍ କରନ୍ତି ନା, ଆପଣମାନେ ଏମିତିଆ ଦେଇପାରିବେ। ଆର ଲିଙ୍କ୍ ଯଦି ଆପଣମାନଙ୍କୁ ଦରକାର, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଭାତ ତ ସେଇଠି ବସେଇ ଦେଇଥିଲି, ପାସ୍ତା ବି ଏପଟେ କୁକ୍ ହେଉଛି। ତ ମୁଁ ଏବେ ଡାଲି ବନେଇବି। ଡାଲି ଆଜିକାଲି ମୁଁ ଡିଫରେଣ୍ଟ ଡିଫରେଣ୍ଟ ଡାଲିକୁ ସବୁ ମିଶେଇକି କରେ, ଯେଉଁଟାକି ହେଉଛି ପଞ୍ଚରତ୍ନ ଡାଲ ଯେଉଁଟା। ତ ଏଇଠି ଯେଉଁ ଚୋପା ଥିବା ବାଲା ମୁଗ ଡାଲି ନେଇଛି, ତୁଅର ଡାଲି ନେଇଛି, ମାନେ ଆମର ହରଡ଼ ଡାଲି, ତା ସହିତ ମସୁର ଡାଲି ନେଇଛି, ବିରି ଡାଲି ଟିକେ ପକେଇଥିଲି ଆଉ ଚଣା ଡାଲି ଟିକେ ପକେଇଥିଲି। ସବୁଗୁଡ଼ାକୁ ଏବେ ଧୁଆଧୁଇ କରିଦେବା। ଧୁଆଧୁଇ କରିସାରିଲା ପରେ ଟମାଟୋ ଦେଇକି ତାକୁ ପାଖାପାଖି 3ରୁ 4ଟା ସିଟି ସ୍ଲୋ ଫ୍ଲେମ୍ରେ ଲଗେଇଦେବି। ତ ଏଇଟା ବହୁତ ଇଜିଲି କୁକ୍ ହେଇଯାଏ। ଏଇଥିରୁ ହିଁ ମୁଁ କାଢ଼ିକି ଆନ୍ସିକୁ ଦିଏ। ମାନେ ଆମେ ଯାହା ଖାଉ ନା, ତା'ର ଖାଲି ମସଲା ରହେନି ଆଉ ତେଲ ରହେନି, ତା ସହିତ ବହୁତ କମ୍ ମାନେ କ୍ୱାଣ୍ଟିଟିର ମୁଁ ତାକୁ ବନେଇଥାଏ, ଯେଉଁଥିରେ କି ତା'ର ଭାତ ଆଉ ତା ସହିତ ଡାଲି, ତା ସହିତ ବହୁତ ସାରା କିଛି ଭେଜିଟେବୁଲ୍ ଆଡ଼୍ କରିକି ମୁଁ ତା'ର ଗୋଟେ ଖିଚଡ଼ି ବନେଇଦେବି। ଆଜି ଯେହେତୁ ଆନ୍ସି ଶୋଇପଡ଼ିଥିଲା ନା, ମୁଁ ତ ଭାବିଲି କି ରାତିର ଖାଇବାଟା ମଧ୍ୟ ବନେଇକି ଥୋଇଦେବି। ତ କାହିଁକିନା ସନ୍ଧ୍ୟା ହେଲା ମାନେ ସେ ବହୁତ ଚିଚିଡ଼ା ହେଇଯାଏ, ମୋତେ କରିବା ପାଇଁ କିଛି ଦିଏନି। ତ ସେଥିପାଇଁ ଯାହା ବି କରି ଆଇଟମ୍ ଥାଏ ନା, ମୁଁ ସେଟାକୁ ଟିକେ ଅଧିକ କ୍ୱାଣ୍ଟିଟି ନହେଲେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇ ଦିଏ, 2-3 ପ୍ରକାର, ଯାହାଫଳରେ କି ଆମେ ଲଞ୍ଚରେ ବି ସେଇଟା ଖାଇପାରୁ ଆଉ ଡିନରରେ ମଧ୍ୟ ଖାଇଲେ ଆମକୁ ବୋର୍ ଲାଗେନି। ତ ଏଇଠି ଗୋଟେ ଚିଲି ବନାଉଥିଲି, ଯେଉଁଟାକି ହେଉଛି ଆମର ରୋଜାନା ଚିଲି। ଆପଣମାନେ ସୋୟାବିନ୍ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ରୋଜାନାକୁ ମୁଁ କ'ଣ କରିଥିଲି, ପ୍ରେସର କୁକର୍ରେ, ମୁଁ ଦେଖେଇବି ଆପଣମାନଙ୍କୁ, ସେଇଟା ରେଡ଼୍ ରେଡ଼୍ ହେଇଥାଏ। ମୁଁ ଯେବେ ବି ଓଡ଼ିଶା ଯାଏ ସେଇଟାକୁ ନେଇକି ଆସେ, ମୋତେ ବହୁତ ଭଲ ଲାଗେ। ତ ଏଠି ପିଆଜ, କ୍ୟାପ୍ସିକମ୍, ପତ୍ରକୋବି ସବୁଗୁଡ଼ାକୁ ହଳଦୀ ଆଉ ଲୁଣ ଦେଇକି ମୁଁ ଫ୍ରାଏ କରିଦେଇଥିଲି। ତାପରେ Schezwan sauce, tomato sauce, soya sauce ପକେଇକିନା ଭଲସେ ତାକୁ ଏବେ ଟିକେ ମାନେ କଷିଦେବି। କଷି ସାରିଲା ପରେ ବଏଲ୍ କରିକି ରଖିଛି ମୁଁ ରୋଜାନା ନା, ସେଇଟାକୁ ପକେଇଦେବି। ଆପଣମାନେ ରୋଜାନା ଜାଗାରେ ସୋୟାବିନ୍କୁ ମଧ୍ୟ, ଛୋଟ ଛୋଟ ଯେଉଁ ସୋୟାବିନ୍ ଆସେ, ତାକୁ ମଧ୍ୟ ବଏଲ୍ କରିକି ନେଇପାରିବେ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ ଏଇଟା। ବାକି ପାଣି ଅଂଶଟା ତା'ର ନେବେନି। ରୋଜାନାର ଯେହେତୁ ଫ୍ରାଏ ଜିନିଷଟା ନା, ତା ପାଣିରେ ଯେତେବେଳେ ବଏଲ୍ କରୁଛନ୍ତି ସେଥିରୁ ବହୁତ ତେଲ ବାହାରେ। ତ ସେଇ ତେଲ ପାଟାକୁ ମୁଁ ମାନେ ଫୋପାଡ଼ି ଦେଇଥିଲି ପାଣିଟା। ଆଉ ଏଇଠି ଦେଖନ୍ତୁ, ଯେଉଁ ରେଡ଼୍ କଲର୍ର ସୋୟାବିନ୍ ଟାଇପ୍ର ଦେଖାଯାଉଛି, ସେଇଟା ହେଉଛି ରୋଜାନା, ଯେଉଁଟାକି ବ୍ରହ୍ମପୁର ପଟେ ବହୁତ ଚାଲେ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଆକୁ ଆପଣମାନେ ଆଳୁ ଦେଇକି ତରକାରୀ ବନେଇ ପାରନ୍ତି, ନାହିଁ ତ ଏମିତି ଚିଲି ବନେଇ ପାରନ୍ତି। ବହୁତ ଜଣ ତ ରୋଜାନାକୁ ମାନେ ଯେମିତି ଆପଣମାନେ ଚିକେନ୍ ଟିକା କି ହଉ କି ପନିର ଟିକା କରନ୍ତି ନା, ସେମିତି ତାକୁ ବଏଲ୍ କରିକି ଦହି ଫହି ଦେଇକି ମଧ୍ୟ ତା'ର ଟିକା ବନେଇବେ ତ ବହୁତ ବଢ଼ିଆ ଲାଗିବ। ମୁଁ ଟ୍ରାଏ କରିଛି। ଯଦି ଆପଣମାନଙ୍କୁ ପୁଣି ଆଉ ଥରେ ଟ୍ରାଏ କରେ, ତ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ଟିକେ ଏଗୁଡ଼ା ଯେଉଁ ରେସିପି ଗୁଡ଼ା ନା, ଟିକେ ଟାଇମ୍ ଟେକିଂ, ତ ସେଥିପାଇଁ ମୁଁ ବେଶୀ ବନେଇ ପାରେନି। ମନ ଭିତରେ ବେଶୀ ଥିଲେ ମଧ୍ୟ ମୁଁ ବନେଇ ପାରେନି, କାହିଁକିନା ଟାଇମ୍ର ଅଭାବ ପାଇଁ। ଆଉ ଏଇଠି ଦେଖନ୍ତୁ, ଲାଷ୍ଟ ମୁଁ କ'ଣ କଲି, ଯେଉଁ ମ୍ୟାଗି ମସଲା ଆମର ଆସେ, ମସଲା ମ୍ୟାଜିକ୍, ସେଇଥିରୁ ଟିକେ ପକାଇଦେଲି, ବାସ୍ ସେତିକି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଇଠି ଆଉ କୌଣସି ପ୍ରକାର ମସଲା ମସଲି କିଛି ବି ୟୁଜ୍ ହେବନି। ତ ଏଇଠି ଆମର ହେଇଗଲା ଆଜିର ଲଞ୍ଚ, ଯେଉଁଥିରେ କି ଥିଲା ଭାତ, ତାପରେ ପଞ୍ଚରତ୍ନ ଡାଲି, ଗୋବର୍ଦ୍ଧନ ଝଟା ଆଳୁ ଭଜା, ତା ସହିତ ରୋଜାନା ଚିଲି।